ପାକିସ୍ତାନରେ ହେବନି ଚାମ୍ପିୟନ୍ସ ଟ୍ରଫି। ଯାହା ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ପାଇଁ ହାଇବ୍ରିଡ୍ ମଡେଲକୁ ପାକିସ୍ତାନ ବୋର୍ଡ ପିସିବି ଗ୍ରହଣ କରିବ ନାହିଁ ବୋଲି ମନା କରିଦେଇଛି। ପିସିବି ଗୁରୁବାର ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସିକୁ ଏହା ସ୍ପଷ୍ଟ କରିଛି ଯେ ଏହାପରେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ହେବାର ନେଇ ଆଶଙ୍କା ମଧ୍ୟ ବଢ଼ିଯାଇଛି। ଶୁକ୍ରବାର ହେବାକୁ ଥିବା ବୋର୍ଡ ବୈଠକରେ ଏହି ବିକଳ୍ପ ଉପରେ ଆଲୋଚନା ନ କରିବାକୁ ପିସିବି ବିଶ୍ୱ ପରିଚାଳନା ସଂସ୍ଥାକୁ ଅନୁରୋଧ କରିଛି। ଏହାପରେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ନ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ପାକିସ୍ତାନରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଭାଗ ନ ନେବା ପାଇଁ ଭାରତ ନିଜ ଦଳ ପଠାଇବାକୁ ମନା କରିଦେଇଛି। ଏହାପରେ ଚାମ୍ପିୟନ୍ସ ଟ୍ରଫି ସହିତ ଜଡ଼ିତ କାର୍ଯ୍ୟସୂଚୀ ସମସ୍ୟାର ସମାଧାନ ପାଇଁ ଆଇସିସି ଏହାର କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କର ଏକ ଭର୍ଚୁଆଲ ବୈଠକ ଡାକିଥିଲା। ବୈଠକରେ ପିସିବି ଆଇସିସିକୁ ଜଣାଇଥିଲା ଯେ ଟୁର୍ଣ୍ଣାମେଣ୍ଟର ହାଇବ୍ରିଡ୍ ମଡେଲକୁ ଗ୍ରହଣୀୟ ନୁହେଁ, ଟୁର୍ଣ୍ଣାମେଣ୍ଟ ପାଇଁ ଅନ୍ୟ କୌଣସି ବିକଳ୍ପ ଖୋଜାଯାଉ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ଜଣାଇ ଦେଇଛି। ଅନ୍ୟ ଏକ ସୂତ୍ରରୁ ପ୍ରକାଶ ଯେ ଭାରତୀୟ ଦଳ ପାକିସ୍ତାନରେ ଖେଳିବା ପାଇଁ ଅନୁମତି ଦିଆଯାଏ ନାହିଁ ବୋଲି ବିସିସିଆଇ ପକ୍ଷରୁ ତାଙ୍କ ସରକାରଙ୍କଠାରୁ ଏକ ଲିଖିତ ଚିଠି ଦାଖଲ କରିଛି କି ନାହିଁ, ତାହା ଜଣାଇବାକୁ ପିସିବି ଆଇସିସିକୁ ମନେ ପକାଇ ଦେଇଛି। ଆଇସିସି ନିୟମ ଅନୁଯାୟୀ ଯଦି କୌଣସି ଦଳ କହୁଛି ତାଙ୍କ ସରକାର କୌଣସି ଆଧାରରେ ଅନ୍ୟ ଦେଶ ଖେଳିବାକୁ ଅନୁମତି ଦେଉନାହିଁ, ତେବେ ବୋର୍ଡ ନିଜ ସରକାରଙ୍କଠାରୁ ଲିଖିତ ନିର୍ଦ୍ଦେଶନାମା ଦାଖଲ କରିବା ଆବଶ୍ୟକ, ଯାହା ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ଏମିତି କହିଛି ପାକିସ୍ତାନର କ୍ରିକେଟ ବୋର୍ଡ। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବି ସୁଦ୍ଧା ପାକିସ୍ତାନ ତା ଜିଦିରେ ଅଟଳ ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡ ହାଇବ୍ରିଡ୍ ମଡେଲକୁ ମଞ୍ଜୁର କରୁନାହିଁ। ସେ ସବୁ ଫୁଲ୍ କା ଫୁଲ୍ ପୁରା ସିଡ୍ୟୁଲ୍ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ କରିବାକୁ ଚାହୁଁଛି। କୌଣସି ମତେ ସେ ଚାହୁଁନାହିଁ ଯେ ପାକିସ୍ତାନ ଯେତେକ ମ୍ୟାଚ୍ ବାହାରେ ଯାଇ ୟୁଏଇରେ କି ଦୁବାଇରେ ହଉ ବୋଲି। ସିଏ ମଧ୍ୟ ଜିଦି ରହିଛି। ଭାରତ ମଧ୍ୟ ତାର ସ୍ପଷ୍ଟ କରିସାରିଛି ଯେ ଭାରତ କୌଣସି ମତେ ପାକିସ୍ତାନ ଗସ୍ତ କରିବ ନାହିଁ। ଆଇସିସି ମଧ୍ୟ କହିସାରିଛି ଯେ ଆଉ ଭାରତ ବିନା ଚାମ୍ପିୟନ୍ସ ଟ୍ରଫି ସମ୍ଭବ ନୁହେଁ। ତ ସେଥିଲାଗି 29 ନଭେମ୍ବର ଏକ ବୈଠକ ବସିଥିଲା। ତାର ଫଳାଫଳ କ'ଣ ହେଇଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ହେବ କି ହାଇବ୍ରିଡ୍ ମଡେଲରେ ହେବ କି ପାକିସ୍ତାନରେ ହେବ ନାହିଁ, ପୁରା ପାକିସ୍ତାନ ସେଥିରୁ ବାଦ ପଡ଼ିବ, ବାହାରେ ଭାରତରେ ହେଇପାରେ କି ସାଉଥ ଆଫ୍ରିକା, ଏମିତି ଖବର ମଧ୍ୟ ଜୋରସୋରରେ ଚର୍ଚ୍ଚା ଚାଲିଛି। ତ ବର୍ତ୍ତମାନ ଖବର ତାର ଲାଟେଷ୍ଟ ଅପଡେଟ୍, ପାକିସ୍ତାନରେ ହେବନି ଚାମ୍ପିୟନ୍ସ ଟ୍ରଫି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।